ରିପୋର୍ଟିଂଟା, ଏଇ ଭିଡ଼ିଓଟା କେବଳ ମାତ୍ର ସେଇମାନଙ୍କ ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି ତେଲ ମିଳିବ ନାହିଁ ଆଗାମୀ ଦିନମାନଙ୍କରେ ଏବଂ କହୁଛନ୍ତି ପେଟ୍ରୋଲ ମିଳୁନି। ପେଟ୍ରୋଲ୍ ପମ୍ପ ପେଟ୍ରୋଲ ମିଳୁଛି କି ମାନେ?
ପେଟ୍ରୋଲ ତ ମୁଁ ଜାଣିବାରେ ସଫିସିଏଣ୍ଟ ମିଳୁଛି। ଆଉ କାଲି ଟିକେ ଭିଡ଼ ଥିଲା, ବାକି ଆଜି ତ ନର୍ମାଲ ଅଛି।
ଆଉ ଚିନ୍ତା ଲାଗୁଥିଲା କି ଭିଡ଼ ଆହୁରି ବଢ଼ିବନି ବା ପେଟ୍ରୋଲ ମିଳିବନି, ଚିନ୍ତା ଲାଗୁଥିଲା?
ଲିମିଟେଡ଼ ଲୋକ କାଲି ଯେତିକି 2 ଦିନ ଭରିକି ନେଇଗଲେ, ଆଉ ଏବେ ନର୍ମାଲ ଲୋକ ଆସୁଛନ୍ତି, ଯାଉଛନ୍ତି। ତେଣୁ ଆଉ ଭିଡ଼ ମୋତେ ଲାଗୁଛି ଏତେ ହେବ ନାହିଁ।
Thank you.
ଆଜ୍ଞା, କ'ଣ କରିବୁ, ଏ ଗ୍ୟାସ୍ ପାଇଁ ତ ବହୁତ ହଟହଟା ଆମେ ହେଉଛୁ। ଆଗରୁ ତ ଏମିତି ଲାଇନ୍ ଲଗାଉଥିଲୁ, ଏବେ ବର୍ତ୍ତମାନ 4-5 ଦିନ ହେଲାଣି ଏମିତି ଗ୍ୟାସ୍ର ବି ଅସୁବିଧା ପଡ଼ିଛି। ଗ୍ୟାସ୍ ବି ବେଳେବେଳେ କେଉଁ କେଉଁ ଜାଗାରେ ମିଳୁନାହିଁ। ଆଉ ଆମେ ଏବେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଲେଖା ୱେଟ୍ କରି କରି, ଦେଖନ୍ତୁ ପୁରା ଲମ୍ବା ଲାଇନ୍ ଲାଗିଛି। ଆମେ ବହୁତ ଅସୁବିଧାରେ ପଡ଼ୁଛୁ ବି, ଆମେ ପ୍ରୋବ୍ଲେମ୍ ବହୁତ ପଡ଼ିଛୁ। ଆଉ ଗ୍ୟାସ୍ ଆଜି ଏଠି ମିଳୁଛି, କାଲି ସେଠି ମିଳୁନି। ଆଉ ଗ୍ୟାସ୍ ପାଇଁ ମାନେ ପ୍ରାୟ ଜାଗାରେ ମିଳୁନାହିଁ, ସେଥିଲାଗି ବହୁତ ଲାଇନ୍ ଲାଗିଛି। ଆମେ ବହୁତ ଅସୁବିଧା ପଡ଼ୁଛୁ। ସରକାରଙ୍କ ପାଖରେ ଏତିକି ହାତ ଯୋଡ଼ି ବିନୀତ କରିବୁ, ଆମ ପାଇଁ ଯଦି ଏତିକି ଟିକେ ସାହାଯ୍ୟ କରିବେ ତାହେଲେ ଆମେ ଚିର ଉପକୃତ ହେବୁ। ଆଉ ଗ୍ୟାସ୍ କେମିତି ଭଲରେ ମିଳିବ, ଆଉ ସେଥିଲାଗି ଆପଣଙ୍କୁ ଅନୁରୋଧ କରୁଛୁ। ରହିଲି, ଜୟ ଜଗନ୍ନାଥ।
ଚିନ୍ତା ଲୋକମାନଙ୍କ ମଧ୍ୟରେ ଥିଲା କି ପେଟ୍ରୋଲ ମିଳିବ ନାହିଁ, ପେଟ୍ରୋଲର ସଙ୍କଟ ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ଏବଂ ତା ସହିତ ପାଖାପାଖି ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ପେଟ୍ରୋଲ୍ ପମ୍ପ ରହିଛି, ସମ୍ପୂର୍ଣ୍ଣ ଭାବେ ଗୋଟେ ଅଲଗା ଧରଣର ପରିସ୍ଥିତି ରହିଛି। ସେଇ ଚିନ୍ତା ମୁକ୍ତ ହେଉଛି ଏବଂ ଲୋକମାନେ ଯଦିଓ ପେଟ୍ରୋଲ ପମ୍ପରେ ଲାଇନ୍ ଲଗେଇ ପେଟ୍ରୋଲ ନିଆଯାଉଛି, ସେଟା ଏଇ ପରିସ୍ଥିତି ଦେଖିବାକୁ ମିଳୁଛି। ଚିନ୍ତାର ବିଷୟ କିଛି ନାହିଁ, ପେଟ୍ରୋଲ ଆରାମସେ ଭରିପାରିବେ, ଏତିକି କହିବି। ପ୍ରତ୍ୟେକକୁ ଜନସାଧାରଣଙ୍କୁ କହିବି, ଚିନ୍ତିତ ହୁଅନ୍ତୁ ନାହିଁ, ଆରାମସେ ଆସନ୍ତୁ। ଲାଇନ୍ ଟିକେ ଲାଗିବ, ଯେହେତୁ ଲୋକମାନେ ଚିନ୍ତା ହେଇଯାଇଛନ୍ତି କି ପେଟ୍ରୋଲ ମିଳିବ କି ନାହିଁ। ତ ସନ୍ଦେହ ମୁକ୍ତ ପାଇଁ ଏଇ ଭିଡ଼ିଓଟି କେବଳ ମାତ୍ର ସେଇମାନଙ୍କ ପାଇଁ ଯେଉଁମାନେ ଭାବୁଛନ୍ତି ପେଟ୍ରୋଲ ମିଳିବ ନାହିଁ। ଆପଣମାନେ ଦେଖିପାରୁଥିବେ ଲୋକମାନେ ଭିଡ଼ ଲଗେଇଛନ୍ତି, ଜଣେ ପରେ ଜଣେ ପେଟ୍ରୋଲ ଭରୁଛନ୍ତି ଏବଂ ଚାରି ଚକା ମଧ୍ୟ ଲାଗିଛି। ଯଦିଓ ବଡ଼ ବଡ଼ ଲାଇନ୍ ଏଇଠି ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଚିନ୍ତା ରହିଥିବା ବେଳେ ନିରାଶ ହେଉନାହାନ୍ତି। ଏଇ ଜାଗାରେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ଲୋକମାନେ ଭରୁଛନ୍ତି, ପେଟ୍ରୋଲ ନେଇ ଯାଉଛନ୍ତି। ଚିନ୍ତାର କୌଣସି ଆବଶ୍ୟକତା ନାହିଁ, ଏତିକି କହିବି। ଚିନ୍ତା କରନ୍ତୁ ନାହିଁ, କେବଳ ମାତ୍ର କିଛି ଦିନର ସମସ୍ୟା। ଆଶା କରୁଛି ଆଗାମୀ ଦିନମାନଙ୍କରେ ଏହି ସମସ୍ୟା ଦୂର ହେବ।